ଅବହେଳିତ ଗାଁ ବାଘଝରଣ ସମସ୍ୟା ଭିତରେ ବିକାଶ ଖୋଜୁଛି। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ଜଙ୍ଗଲ ଭିତରେ ଆଦିବାସୀ ଗାଁ ବାଘଝରଣ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଭଳି ସେବା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସରକାର ଦୁଃଖ ଶୁଣିବେ, ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। ଆମର ମଧ୍ୟ ସମସ୍ୟାର ସମାଧାନ ହେବ। ନିରାଶ ଭିତରେ ଆଶା ଅପେକ୍ଷାରେ ବଞ୍ଚିଛନ୍ତି। ବର୍ଷ ବର୍ଷ ଧରି ସାଲ ବଣରେ ବାଟ ଖୋଜି ଖୋଜି ଗାଁକୁ ଯାଆନ୍ତି। ଅନ୍ଧାର ରାତି ଜୀବନ ଆଉ ନାଲା ଲାଲ ମାଟିର ପାଣିକୁ ଶୋଷ ମେଣ୍ଟାଇବା। ଗ୍ରାମସଭାଠାରୁ ଜିଲ୍ଲା ଅଭିଯୋଗ ପର୍ଯ୍ୟନ୍ତ ପହଞ୍ଚିଲେ, ଦୁଃଖ ଜଣାଇଥିଲେ। କେହି କାନ ଡେରି ଦୁଃଖ ଶୁଣିଲେ ନାହିଁ। ବର୍ତ୍ତମାନର ସରକାର ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ବାଘଝରଣ ଗାଁକୁ ମଧ୍ୟ ବିକଶିତ କରିବାର ଆଶା ଅଛି। ଗାଁରେ 13 ଆଦିବାସୀ ପରିବାର ବସବାସ କରନ୍ତି। ଆଧୁନିକ ଦୁନିଆର ଅନ୍ଧାର ଗାଁ, ବିନା ନେଟୱାର୍କର ଗାଁ। ନାଲାର ଲାଲ ମାଟିର ପାଣି ବର୍ଷ ବର୍ଷ ଧରି ପାଣି ସଂଗ୍ରହ କରିଥାନ୍ତି। ଗାଁ ପାଖରେ ଥିବା ଏକ ନାଲା 500 ମିଟର ଦୂରକୁ ଯାଇ ପାଣି ଆଣିଥାନ୍ତି ଗାଁର ମହିଳା। ଜୀବନ ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ ରୋଜଗାରର ମାଧ୍ୟମ ମଧ୍ୟ ନାହିଁ। ସରକାରଙ୍କ ଅନେକ ଜନହିତକର ଯୋଜନା ବାଘଝରଣ ଗାଁକୁ କାହିଁକି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ? ବର୍ଷ ବର୍ଷ ଧରି ଅବହେଳିତ ସରକାର ପରିବର୍ତ୍ତନ ପରେ ବଦଳିବ ତ ବାଘଝରଣର ଭାଗ୍ୟ? କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।